ଆପଣ କଫି ପିଉଛନ୍ତି କି? କ'ଣ ଆପଣ କଫି ପିଇବାର ନିୟମ ଜାଣିଛନ୍ତି? ସକାଳେ ନା ସନ୍ଧ୍ୟାରେ କେଉଁ ସମୟରେ କଫି ପିଇବେ? ସକାଳେ କଫି ପିଉଥିବା ଲୋକଙ୍କ କ୍ଷେତ୍ରରେ ହାର୍ଟ ଆଟାକ୍ର ଆଶଙ୍କା କମ୍ ଥାଏ ବୋଲି ଗବେଷଣାରୁ ଜଣାପଡ଼ିଛି। ୟୁରୋପୀୟ ହାର୍ଟ ଜର୍ନାଲରେ ପ୍ରକାଶିତ ଅନୁସନ୍ଧାନରୁ ଏହା ଜଣାପଡ଼ିଛି। 1999 ମସିହାରୁ 2018 ଭିତରେ 40,725 ଜଣ ବୟସ୍କଙ୍କ ତଥ୍ୟ ବିଶ୍ଳେଷଣ କରିଥିଲେ ଗବେଷଣାକାରୀ। ତେବେ ଅଂଶଗ୍ରହଣକାରୀମାନଙ୍କୁ ସେମାନଙ୍କର ଦୈନନ୍ଦିନ ଖାଦ୍ୟ ବିଷୟରେ ପଚରାଯାଇଥିଲା ପ୍ରଶ୍ନ। ଦିନକୁ କେତେ ଥର ଏବଂ କେଉଁ ସମୟରେ ପିଇବାର ଅଭ୍ୟାସ ରଖିଛନ୍ତି ବା କଫି ପିଉଛନ୍ତି, ଏଭଳି କିଛି ପ୍ରଶ୍ନ ସେମାନଙ୍କୁ ପଚରାଯାଇଥିଲା। ଉତ୍ତରରେ କିଛି ଜଣ ଦିନ ତମାମ କଫି ପିଉଛୁ ବୋଲି କହିଥିଲେ, ଆଉ କିଛି ଜଣ ସକାଳେ ଏବଂ ଆଉ କିଛି ଜଣ ସନ୍ଧ୍ୟାରେ କଫି ପିଉଥିବା କହିଥିଲେ। ତେବେ ଗବେଷଣାରେ କୁହାଯାଇଥିଲା ଯେ ଅପରାହ୍ନରେ କିମ୍ବା ସନ୍ଧ୍ୟାରେ କଫି ପିଇବା ଦ୍ୱାରା ହରମୋନ ସ୍ତର ବ୍ୟାହତ ହୋଇଥାଏ, ରକ୍ତଚାପ ଭଳି ସମସ୍ୟା ଉପୁଜେ, ନିଦ୍ରାହୀନତା ଏବଂ ଏସିଡିଟି ଭଳି ସମସ୍ୟା ମଧ୍ୟ ହୋଇଥାଏ। ତେଣୁ ସକାଳ ସମୟ ହେଉଛି ଉତ୍କୃଷ୍ଟ ସମୟ, ଯେଉଁ ସମୟରେ ଆପଣ କଫି ପିଇପାରିବେ। ଅଧିକାଂଶ ଲୋକଙ୍କର କଫି ପିଇବାର ଆବଶ୍ୟକତା ରହୁଛି ଏବଂ ସେମାନେ ଭାବନ୍ତି, ଅଭ୍ୟାସ ମଧ୍ୟ ରହିଛି ଯେ କଫି ପିଇଲେ ତାଜା ଅନୁଭବ ହୁଏ, ଏନର୍ଜେଟିକ୍ ଲାଗେ। କିନ୍ତୁ କଫି ପିଇବାର ନିର୍ଦ୍ଦିଷ୍ଟ ସମୟ ରହିଛି, ତା ଅନେକଙ୍କୁ ଅଜଣା ଥାଏ। ଏଇ ଯେମିତି ନିକଟରେ କରାଯାଇଥିବା ଗବେଷଣାରୁ ସୂଚନା ମିଳୁଛି ଯେ କଫି ପିଇବାର ମଧ୍ୟ ସମୟ ରହିଛି। ଦିନକୁ କେତେ କପ୍ କଫି ପିଉଛନ୍ତି ତା ଯେତିକି ଗୁରୁତ୍ୱପୂର୍ଣ୍ଣ, କେଉଁ ସମୟରେ କଫି ପିଉଛନ୍ତି ତା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଅଧିକାଂଶ ଲୋକ ଦିନ ତମାମ ଅନେକ ଥର କଫି ପିଅନ୍ତି। କିଛି ଲୋକଙ୍କର ପ୍ରିୟ ସମୟ ହେଉଛି କଫି ପିଇବାର ସକାଳ ଏବଂ ଆଉ କିଛି ଜଣ ସନ୍ଧ୍ୟା ବା ଅପରାହ୍ନ ସମୟକୁ ଭଲ ବୋଲି ଭାବନ୍ତି। କିନ୍ତୁ ଯେଉଁ ଗବେଷଣାଟି କରାଯାଇଥିଲା, ସେଥିରେ ସୂଚନା ସାମ୍ନାକୁ ଆସୁଛି ଯେ ଯେଉଁମାନେ ସକାଳେ କଫି ପିଅନ୍ତି ବା ଅଭ୍ୟାସ ରହିଛି ସକାଳ ସମୟରେ ପିଇବାର, ସେମାନଙ୍କର ହାର୍ଟ ଆଟାକ୍ ହେବାର ଆଶଙ୍କା କମ୍ ହୋଇଥାଏ। ଯେତେବେଳେ କି ଯେଉଁମାନେ ଦ୍ୱିପହରରେ ବା ସନ୍ଧ୍ୟାରେ ବା ଯେଉଁମାନେ ଅପରାହ୍ନ ସମୟରେ କଫି ପିଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଏସିଡିଟି, ନିଦ୍ରାହୀନତା ଏବଂ ରକ୍ତଚାପ ହେବାର ସମସ୍ୟା ଟିକେ ଅଧିକ ରହିଥାଏ। ତେଣୁ କଫି ପିଇବାର ଯେଉଁ ସମୟ ରହିଛି, ତାକୁ ଜାଣିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଅଧିକାଂଶ ଲୋକଙ୍କର ଅଭ୍ୟାସ ରହୁଛି କଫି ପିଇବାର, କିନ୍ତୁ କେଉଁ ସମୟରେ ପିଇବା ଉଚିତ ତା ଜାଣିପାରନ୍ତି ନାହିଁ। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସେମାନଙ୍କ ପାଇଁ ଯେ ଆପଣ ଖାଦ୍ୟ ଯେମିତି ଖାଉଛନ୍ତି, କେଉଁ ସମୟରେ ଖାଇବା କଥା, ସେଇଭଳି କଫି ପିଇବାର ମଧ୍ୟ ନିର୍ଦ୍ଦିଷ୍ଟ ନିୟମ ରହିଛି। ତେଣୁ ମନ ଇଚ୍ଛା କଫି କୌଣସି ସମୟରେ ବା ଅଧିକ ପିଇବା ଅପେକ୍ଷା ଗୋଟିଏ ନିର୍ଦ୍ଦିଷ୍ଟ ସମୟକୁ ସ୍ଥିର କରିବା ଉଚିତ। ଏବଂ ଯାହା ଗବେଷଣାରୁ ତଥ୍ୟ ସାମ୍ନାକୁ ଆସିଛି ଯେ ମର୍ଣ୍ଣିଂ ବା ସକାଳରେ କଫି ପିଇବା ଭଲ। ଯଦିଓ ଆମେ ସମସ୍ତେ ଜାଣିଛେ କଫି ଯେତିକି ଭଲ ସେତିକି ଖରାପ, କାହିଁକିନା ଏଥିରେ କ୍ୟାଫିନ୍ର ମାତ୍ରା ଅଧିକ ଥାଏ ଏବଂ ଏହା ଅନେକାଂଶ ସମୟରେ ନିଦ୍ରାହୀନତା ଏବଂ ଏସିଡିଟି ଏବଂ ଗ୍ୟାସ୍, ଏହା ସହିତ ମୁଣ୍ଡ ବୁଲାଇବା, ବାନ୍ତି ଏଭଳି ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ତଥାପି ତାଜା ଅନୁଭବ କରିବା ପାଇଁ ବା ଏନର୍ଜି ପାଇବା ପାଇଁ ବ୍ୟସ୍ତବହୁଳ ସମୟ ଭିତରେ କଫି ପିଇବାକୁ କିଛି ଲୋକ ପସନ୍ଦ କରନ୍ତି। କିନ୍ତୁ ଏହାର ନିର୍ଦ୍ଦିଷ୍ଟ ସମୟ ରହିଛି, ଯାହାକି ଜାଣିବା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ମନ ଇଚ୍ଛା କଫି ପିଇଲେ ବା ଦିନ ତମାମ କଫି ପିଇଲେ ଏହାର କୁପ୍ରଭାବ ମଧ୍ୟ ଶରୀର ଉପରେ ପଡ଼ିବ, ଏଥିରେ ଦୁଇ ମତ ନାହିଁ। ତେଣୁ ସକାଳ ସମୟ ହେଉଛି ଉତ୍କୃଷ୍ଟ ସମୟ। ଏହି ସମୟରେ କଫି ପିଇଲେ ଭଲ ଏବଂ ଏହି ଅଭ୍ୟାସଟି ଭଲ, କାହିଁକିନା ଯେଉଁମାନେ ସକାଳେ କଫି ପିଅନ୍ତି ସେମାନଙ୍କର ହୃଦଘାତ ସମସ୍ୟା କମ୍ ଥାଏ। କାହିଁକିନା ଯେଉଁମାନେ ଦିନ ତମାମ ପିଉଛନ୍ତି ବା ଅପରାହ୍ନ, ଦ୍ୱିପହର, ସନ୍ଧ୍ୟା ଏଭଳି କିଛିଟା ଟାଇମ୍ ସିଡ୍ୟୁଲକୁ ଫିକ୍ସ କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହି ସମସ୍ୟାଟି ଅଧିକ ରହିଥାଏ। ୟୁରୋପୀୟ ହାର୍ଟ ଜର୍ନାଲରେ ପ୍ରକାଶିତ ଅନୁସନ୍ଧାନରୁ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। 40,725 ଅଂଶଗ୍ରହଣକାରୀ ବା ବୟସ୍କଙ୍କୁ ନେଇକି ଏଠି ଅନୁସନ୍ଧାନ କରାଯାଇଥିଲା। ଅଂଶଗ୍ରହଣକାରୀମାନଙ୍କୁ ସେମାନଙ୍କର ଦୈନନ୍ଦିନ ଜୀବନଯାପନ, ଡାଏଟ୍ ଏସବୁକୁ ନେଇକି ପ୍ରଶ୍ନ ପଚରାଯାଇଥିଲା। ତାପରେ କ୍ରମାନୁସାରେ କେତେ ଥର ଦିନକୁ କେଉଁ ସମୟରେ କଫି ପିଅନ୍ତି ତା ମଧ୍ୟ ପଚରାଯାଇଥିଲା। ତେଣୁ କିଏ କେତେ କପ୍ କଫି ପିଉଛି ତା ଯେତିକି ଗୁରୁତ୍ୱପୂର୍ଣ୍ଣ, କେଉଁ ସମୟରେ କଫି ପିଇବାର ଅଭ୍ୟାସ ରହିଛି ତା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଗବେଷଣାରୁ ଜଣାପଡ଼ିଛି। ଏବଂ କୁହାଯାଇଛି ଯେ ସନ୍ଧ୍ୟା ଅପରାହ୍ନ ଅପେକ୍ଷା ସକାଳେ ବା ମର୍ଣ୍ଣିଂରେ କଫି ପିଇଲେ ଭଲ। ଯଦିଓ ଆମେ ସମସ୍ତେ ଜାଣିଛେ କଫି ଯେତିକି ଭଲ ସେତିକି ଖରାପ ମଧ୍ୟ, କାହିଁକିନା ପ୍ରତ୍ୟେକଟି ଜିନିଷର ଉଭୟ ଦିଗ ରହିଛି, ଭଲ ଏବଂ ମନ୍ଦ। ତେଣୁ ଅଧିକ ମାତ୍ରାରେ କଫି ପିଇଲେ ଯେହେତୁ କ୍ୟାଫିନ୍ ଏଥିରେ ଭରପୁର ରହିଛି, ତା ମଧ୍ୟ ମାନସିକ ଅବସାଦକୁ ଟାଣି ଆଣେ ବା ହର୍ମୋନାଲ ଇସ୍ୟୁ ଗୁଡ଼ିକ ତିଆରି କରେ। ତେଣୁ ଏହିସବୁ ଅଭ୍ୟାସରୁ ମଧ୍ୟ ଦୂରେଇ ରହିବା ଉଚିତ। ଅର୍ଥାତ୍ ଅଧିକ ମାତ୍ରାରେ କଫି ପିଇବା ମଧ୍ୟ ଭୁଲ ଜିନିଷ, କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ଆପଣ କଫି ପିଇପାରିବେ। ଏବଂ ଅନେକ ଲୋକଙ୍କ ଭିତରେ କଫି ଏବଂ ଚାକୁ ନେଇକି ମଧ୍ୟ ବେଶ ଦ୍ୱନ୍ଦ୍ୱ ଥାଏ, ଦୁଇଟି ଭିତରୁ କେଉଁଟି ଅଧିକ ଭଲ। ଯେମିତିକି କଫିକୁ ନେଇକି ଆଲୋଚନା କରୁଛେ, ଯେତିକି ଭଲ ସେତିକି ମନ୍ଦ, ସେଇଭଳି ଚା ମଧ୍ୟ ସେତିକି ଖରାପ ଏବଂ ସେତିକି ଭଲ। କିନ୍ତୁ ଯଦି ଆପଣ ହର୍ବାଲ ଟି ବା ଗ୍ରୀନ୍ ଟି ପିଉଛନ୍ତି, ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଭର୍ତ୍ତି ହୋଇ ରହିଥିବାରୁ ତା ଦେହ ପାଇଁ ବେଶୀ ଭଲ ବୋଲି ଗବେଷଣାରୁ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।